କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଯାଇଛି ପଦ୍ମପୁର ଲୋକ ମହୋତ୍ସବରେ। ଏଠି ଆଜି ତୃତୀୟ ଦିନରେ ବହୁତ ଭିଡ଼ ପରିଲକ୍ଷିତ ହେଇଛି ଏବଂ ଆପଣମାନେ ଦେଖିପାରୁଥିବେ, ମୁଁ ଗେଟ୍ ସାମ୍ନାରେ ଅଛି ଓ ଆପଣମାନଙ୍କୁ ସେ ତା'ର କିଛି ଝଲକ ଆପଣଙ୍କୁ ମୁଁ ପଦ୍ମପୁର ଲୋକ ମହୋତ୍ସବର ଦେଖାଇବାକୁ ଚାହୁଁଛି ଏବଂ ଆପଣମାନେ ଆସିକି ଦେଖିପାରିବେ।
ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଆଜି ତୃତୀୟ ପଦ୍ମପୁର ଲୋକ ମହୋତ୍ସବ ଉଦଯାପନ ହୋଇଛି। ପଦ୍ମପୁର ଟାଉନ କ୍ଲବ ଏହି ଉତ୍ସବକୁ ଆୟୋଜନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ଛତିଶଗଡ଼ ମହାସମୁନ୍ଦ ସାଂସଦ ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ରୂପେ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ପରିଶେଷରେ ଟାଉନ କ୍ଲବ ସଭାପତି ପ୍ରୀତେଶ ବହିଦାର ତାଙ୍କର ଅଭିଭାଷଣ ରଖିଥିଲେ ଏବଂ କୁନାଲ ପାଣିଗ୍ରାହୀ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧ୍ୟାପକ କେଶରଞ୍ଜନ ପ୍ରଧାନ, ଅଶୋକ ବହିଦାର, ପ୍ରତାପ ନାଥ, ସୁରେନ୍ଦ୍ର ସାହୁ, ହରି ସିଂ, ଟାଉନ କ୍ଲବର ସଦସ୍ୟମାନେ ସମସ୍ତେ ସହଯୋଗ କରିଥିଲେ। ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।